60 ବର୍ଷୀୟ ମହିଳାଙ୍କ ପାଇଁ ଖୁସି ଖବର, ସୁଭଦ୍ରା ପାଇଁ ଅଯୋଗ୍ୟ ହେଲେ ଭତ୍ତା ପାଇଁ ଯୋଗ୍ୟ। ଭଦ୍ରକ ଜିଲ୍ଲା ଓ ଚାନ୍ଦବାଲି ବ୍ଲକର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି, ଜନଜୀବନ ଅସ୍ତବ୍ୟସ୍ତ। ଲଦାଖ ଗଲୱାନରେ ସେନା ଗାଡ଼ି ଉପରକୁ ଖସିଲା ପଥର, ଦୁଇ ଅଧିକାରୀ ଶହୀଦ, ତିନି ଗୁରୁତର। ଭାରତ ଉପରେ ଆମେରିକାର ଟାରିଫ ଘୋଷଣା, ଟ୍ରମ୍ପ କହିଲେ ଲାଗିବ 25% ଟାରିଫ। ପୁଣି ଇତିହାସ ରଚିଲା ଇସ୍ରୋ, ବିଶ୍ୱର ସବୁଠୁ ମହଙ୍ଗା ସାଟେଲାଇଟ୍ ନିସାରର ଉତ୍କ୍ଷେପଣ। ଦେଶ ଆଗ, ଖେଳ ପଛ। ପୁଣି ପାକିସ୍ତାନ ସହ ଖେଳିବାକୁ ମନା କରିଦେଲା ଟିମ୍ ଇଣ୍ଡିଆ।